ଭିଜିଲାନ୍ସର ଖାତାରେ ଅତିରିକ୍ତ ଉପଜିଲ୍ଲାପାଳଙ୍କ ନାଁ। ବଡ଼ ବଡ଼ ବାବୁଙ୍କ ଛତ୍ରଛାୟାରେ ବାଲି ମାଫିଆ, ଜମି ମାଫିଆ ଓ ଠିକାଦାରଙ୍କ ମୁରବୀ ଥିଲେ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ସେଥିପାଇଁ ତ ଏହି ଛୋଟ ଚାକିରିରେ ବାବୁଙ୍କ ହାତରେ ଲାଗିଥିଲା ବଡ଼ ଇଲିସି। କିନ୍ତୁ ସବୁ ଗୁମର ଖୋଲିବା ପରେ ଏବେ ନାକରେ ପାଣି ପିଉଛନ୍ତି ଅତିରିକ୍ତ ଉପଜିଲ୍ଲାପାଳ।
ମୁଁ ତ ଜାଣିପାରୁନି, ବ୍ଲକ ଲେଭେଲରେ ହେଉ କି ଡିଷ୍ଟ୍ରିକ୍ଟ ଲେଭେଲରେ ଏତେ ଏତେ ଟଙ୍କା ଆସେ, ଆଉ ସେ କେମିତି କୋଟି କୋଟି ଟଙ୍କା ନିଜେ ରଖିପାରିଲେ, ଆଶ୍ଚର୍ଯ୍ୟ କଥା, ମାନେ ବିଶ୍ୱାସଯୋଗ୍ୟ ନୁହେଁ।
ଇଏ ତ ସାଧାରଣ ଲୋକଙ୍କ ପଇସା ହିଁ।
ଆଉ କ'ଣ, ଆମରି ପଇସା, ଆଉ କ'ଣ? ଆମେ ତ ଦେଉଛୁ, ଟ୍ୟାକ୍ସ ଦେଉଛୁ, ଯାହା ହେଉଛି ଆମେ ସବୁ ଦେଉଛୁ। ସେଇ ସାଧାରଣ ଲୋକଙ୍କ ପଇସା କେମିତି ହଠାତ୍ ଏସବୁ ହେଉଛି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଏସବୁ ହେବା କଥା ନୁହେଁ। ଆଉ ଯଦି ଲୋକ ଏମିତି ସରକାରୀ ଚାକିରିରେ ଥାଇ, ଏଇ ଛୋଟିଆ ଚାକିରି ADM କ'ଣ ଛୋଟ ଇଏଟେ, କିନ୍ତୁ ସେଥିରେ ବି କୋଟି କୋଟି ଟଙ୍କା ଜଣେ କରିପାରିଲେ କମ୍ କଥା ନୁହେଁ। ଇଏ ତ ଏଇଠୁ ଏତିକି ବାହାରିଛି, ଆଉ ଅନ୍ୟ ସବୁ ଜାଗାରେ କେତେ ବାହାରିବ, କ'ଣ ବାହାରିବ, ଭଗବାନ ଜାଣେ।
ତେବେ ଏଠି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବାବୁ ଏତେ ଟଙ୍କା ଆଣୁଥିଲେ କେଉଁଠୁ? ଅଭିଯୋଗ ହୋଇଛି ଯେ ବିଭିନ୍ନ ପ୍ରକଳ୍ପର କାମ ପାଇଁ କିଛି ଠିକାଦାରଙ୍କୁ ଅନୁକମ୍ପା ଦେଖାଇ ବାବୁ ଟଙ୍କା ଆଦାୟ କରିଥିଲେ। ଘରୁ ପୁଳା ପୁଳା ଟଙ୍କା ବାହାରିବା ପରେ ବାବୁଙ୍କ ସବୁ ଗୁମର ଖୋଲିଯାଇଛି। ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତ ଶୀତଳ ଡଙ୍ଗରୀ ଓ କୋପେନା ପଞ୍ଚାୟତ କେଶରୀବେଡ଼ାଠାରେ ଅମୃତ ସରୋବର ନିର୍ମାଣ ପ୍ରସଙ୍ଗରେ ଭୁଲ ତଥ୍ୟ ଦେଇ ଅତିରିକ୍ତ ଉପଜିଲ୍ଲାପାଳ କୋଟି କୋଟି ଟଙ୍କାର ପଥର ଲୁଟ୍ରେ ସାହାଯ୍ୟ କରିଥିବା ମଧ୍ୟ ଅଭିଯୋଗ ହେଉଛି। ଏପରିକି ବିନା ଗ୍ରାମସଭାରେ ତହସିଲ ପକ୍ଷରୁ ବିନା ଲିଜ୍ ଓ ପଲ୍ୟୁସନ ବୋର୍ଡର ଅନୁମତି ନ ନେଇ ପ୍ରକଳ୍ପ ପାଇଁ ପ୍ରଶାନ୍ତ କୁମାର ରାଉତ ଅନୁମତି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ସବୁଠାରୁ ରୋଚକ କଥା ହେଉଛି, ରାଜଧାନୀର କାନନ ବିହାର ବାସଭବନରେ ଚଢ଼ାଉ ବେଳେ ପ୍ରଶାନ୍ତଙ୍କ ପଡ଼ୋଶୀଙ୍କ ଛାତ ଉପରୁ ମିଳିଥିଲା 6 ପେଟି ଟଙ୍କା। ଭିଜିଲାନ୍ସ ଗେଟ୍ ସାମ୍ନାରେ ଛିଡ଼ା ହୋଇଥିବା ଜାଣିପାରି ପ୍ରଶାନ୍ତଙ୍କ ଘରୁ କିଏ ଜଣେ ପଡ଼ୋଶୀଙ୍କ ଏହି ଛାତ ଉପରକୁ ଟଙ୍କା ଫୋପାଡ଼ି ଦେଇଥିଲା। ଆଉ ପଡ଼ୋଶୀ ମଧ୍ୟ ସେସବୁ ଉଠାଇ ଆଣି ନିଜ ଘରେ ରଖିଦେଇଥିଲେ। ଯେଉଁ କଥାରୁ ଜଣାପଡ଼ୁଛି, ପ୍ରଶାନ୍ତ ରାଉତଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ ତାଙ୍କ ପଡ଼ୋଶୀ। ଗତ 4 ବର୍ଷ ତଳେ ପ୍ରଶାନ୍ତ ରାଉତ ସୁନ୍ଦରଗଡ଼ ବିଶ୍ରାରେ ବିଡିଓ ଥିବାବେଳେ ବିରିପାଣି ପଞ୍ଚାୟତ ଅଧିକାରୀଙ୍କ ଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ଗିରଫ ହୋଇଥିଲେ। ଆଉ ଏହା ସତ୍ତ୍ୱେ ସେ ପ୍ରମୋସନ ପାଇଛନ୍ତି ଓ ବର୍ଷେ ହେଲା ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଏଠି ଚର୍ଚ୍ଚା ହେଉଛି, ଅସତ୍ ଉପାୟରେ ଅର୍ଜିତ ଟଙ୍କା କିଛି ବାଲି ମାଫିଆ, ଜମି ମାଫିଆ ଓ ଠିକାଦାରଙ୍କର। ତେବେ ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପଛରେ କିଏ ଅଛି? କାହାର ଛତ୍ରଛାୟାରେ ବାବୁ ଆଦାୟ କରୁଛନ୍ତି ଅମାପ ଅର୍ଥ? ଏନେଇ ଭିଜିଲାନ୍ସ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।